Hello friends, Jay Jagannath. Welcome back to my channel. ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ମିଷ୍ଟର ଚନ୍ଦନ ବ୍ଲଗ୍ସ। ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୋ ଭାଉଜ ସନ୍ଧ୍ୟାରେ କହିଲେ ଚିକେନ୍ ଖାଇବା ପାଇଁ। ମୁଁ ବର୍ତ୍ତମାନ ଚିକେନ୍ ନେଇକି ଆସିଲି। ଚାଲନ୍ତୁ ଯିବା, ଦେଖିବା ଭାଉଜ ଚିକେନ୍ ରୋଷେଇ କରିବେ, କେତେ ଟେଷ୍ଟ ବନେଇବେ। ମୁଁ ଦେଖିବି, ମଧ୍ୟ ଆପଣମାନଙ୍କୁ ଦେଖେଇବି, ଖାଇକି ମଧ୍ୟ ଟେଷ୍ଟ କରି କହିବି କେମିତି ରୋଷେଇ କରିଛନ୍ତି। ଚାଲନ୍ତୁ ଯିବା, ଦେଖିବା, let's go. ପ୍ରଥମ ଥର ଆଜି ଭାଉଜ ଆମର ବନେଇବେ ଚିକେନ୍। ତେଲରେ ଗରମ କରି ପିଆଜ ଛାଡ଼ିଦେଲେ। ତାଙ୍କ ଲୁକ୍ ଦେଖନ୍ତୁ। ସେ ଆଜି ଚିକେନ୍ ବନେଇବେ ବୋଲି, ଆଜି ଖାଇବେ ବୋଲି ଆଜି ଦିନରୁ କିଛି ବି ଖାଇନାହାନ୍ତି।
ସୋଡ଼ା ପାଣି ପିଇକି ରହୁଛି।
ଲୁଣ ପାଣି ପିଇକି ଆଜି ରହୁଛନ୍ତି ପୁରା। ଚିକେନ୍ ରୋଷେଇ କରିବେ ଆଜି।
କହିଲେ ଲୁଣ ପାଣି ପିଇକି।
ଆମର ସମ୍ପୂର୍ଣ୍ଣ ଭାବେ ହେଇଯାଇଛି, ଲାଲ ହେଇଯାଇଛି। ଅଦା ରସୁଣ ମସଲା ପକାଇଦେଲେ। ଅଦା ରସୁଣ ମସଲା ତାକୁ ଘାଣ୍ଟିବେ। ତାଙ୍କର ମସଲା ରେଡ଼ି ହେଇସାରିକି ମୁଁ ଟିକେ ଝିଅ ପାଖକୁ ପଳେଇଥିଲି। ତାପରେ ତାଙ୍କର ମସଲା ରେଡ଼ି କରିକି ଚିକେନଟି ବର୍ତ୍ତମାନ ହିଁ ପକାଇ ସାରିଲିଣି, ଦେଖିପାରୁଥିବେ।
ହଳଦୀ ପକେଇନି।
ବର୍ତ୍ତମାନ ଚିକେନଟା ତାଙ୍କର କଷା ଚାଲିଛି। ଦେଖିବା, ଆଜି ସେ ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି ଚିକେନ। ଖାଇକି ଦେଖିବା କେମିତି ହେଇଛି।
ବେକାର।
ଦେଖିପାରୁଥିବେ, ବର୍ତ୍ତମାନ ଚିକେନ ସେ ରାନ୍ଧୁଛନ୍ତି। ଜାଳ ବର୍ତ୍ତମାନ ଦିଆ ଚାଲିଲା। ବର୍ଷା ପାଗରେ ଚିକେନ କଷା ଖାଇବାର ଯେଉଁ ମଜା କେଉଁଠି ନଥାଏ। ବର୍ତ୍ତମାନ ପାଇଁ ଆଳୁ ଆଡ଼୍ କରିଦେଲେ। ଦେଖିପାରୁଥିବେ, ଚିକେନ ଆଳୁ ଏଡ଼୍ ହେଇଗଲା। ଆମର ଏ ବ୍ୟକ୍ତି ଜଣଙ୍କ ଚିକେନ ବହୁତ କମ୍ ଖାଇବେ, ଆଳୁ ଅଧିକା ଖାଇବେ। ତାଙ୍କର ଆଳୁ ଏତେ ପସନ୍ଦ। ଆଳୁ ଖାଇ ଖାଇ ଦିନେ ନା ଦିନେ ତମେ ଆଳୁଆ ହେଇଯିବ। ଚିକେନ ରୋଷେଇ ସରିଲା ପରେ ମା ଝିଅ ବର୍ତ୍ତମାନ ଖେଳ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମା ଝିଅଙ୍କର ଖେଳ ଚାଲିଛି। ହାଏ କରିଦିଏ ଶ୍ରଦ୍ଧା, ହାଏ କରିଦିଅ, ହାଏ।
ହାଏ ହାଏ।
ଦେଖିପାରୁଥିବେ, ବର୍ତ୍ତମାନ ମା ଝିଅଙ୍କର ଖେଳ ଚାଲିଛି। ଦେଖିପାରୁଥିବେ, କୁନୁରି କୁନୁରି ହସୁଛି, ଖେଳୁଛି। ଦେଖିପାରୁଥିବେ ଶ୍ରଦ୍ଧାକୁ। ଫାଇନାଲି ଏବେ ଆମର ଚିକେନ ରୋଷେଇ ସରିଯାଇଛି, ସମ୍ପୂର୍ଣ୍ଣ ଭାବେ ସେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚିକେନ ବଢ଼ା ସରିଛି, ଭାତ ବି ବଢ଼ା ସରିଛି। ଆମେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଆଉ ଦେଖିପାରୁଥିବେ ଚିକେନର ତରକାରୀଟା କେମିତି ହେଇଛି।
ଟେଷ୍ଟି ହେଇଛି।
ଭାଉଜ, ତମେ ତ ପୁରା କମାଲ କରିଦେଲ। ଏବେ ମୋ ବୋଉ ଏଠି ବର୍ତ୍ତମାନ ବସିକି ଖାଉଛି ଚିକେନ ତରକାରୀ। ବହୁତ ଟେଷ୍ଟି ହେଇଛି। ଏଠି ଭାତ।